ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ସବୁ କାମ ସାରି ଗାଧୋଇ ସାରିଲିଣି। ମୁଁ ଗାଧୋଇ ସାରି ଏଠି ସିନ୍ଦୁର ଲଗାଉଛି। ଶ୍ରେୟାନ ମୋ ପାଖରେ ବସିଛି। ସାଇନା ଶ୍ରେୟାନ ବସି ପାଠ ପଢ଼ିଲେ। ପାଠ ପଢ଼ି ଗାଧୋଇ ପାଧୋଇ ସବୁ ରେଡ଼ି ହେଇ ସାଇନା ତାର ସ୍କୁଲ ଯିବ ଆଉ ଶ୍ରେୟାନ ବି ଅଙ୍ଗନବାଡ଼ି ଯିବ। ସାଇନା ସ୍କୁଲ ପଳେଇଛି, ଶ୍ରେୟାନ ଅଙ୍ଗନବାଡ଼ି ଯାଉଛି। ଖାଇ ପିଇ ଆମେ କାମ ସାରି ସବୁ ତାପରେ ଆମେ ମା ଝିଅ ପୁଅ କୁଆଡ଼େ ବାହାରିଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
କଟା।
ଆସି ପହଞ୍ଚିଗଲୁ ସାଇନା ତା ଆଈ ଘରେ। ସାଇନା ଶ୍ରେୟାନ ତାଙ୍କର ଖେଳିବାରେ ବ୍ୟସ୍ତ, ତାଙ୍କ ସାଙ୍ଗମାନଙ୍କ ସହିତ ପୁରା ମସ୍ତି। ଚିକି, ଡୁଡୁଲ, ଗୁଲୁରି, ସୋଲୁରି ସମସ୍ତେ ମିଶି ଖେଳୁଛନ୍ତି। ତାପରେ ଆମେ ବାହାରିଲୁ ଆମ ଗାଁ ପାର୍କକୁ। ପାର୍କ ସାଇନା ଶ୍ରେୟାନ ଟିକେ ଖେଳିବେ, ସେ କହିଲେ ଆମେ ପାର୍କ ନେଇକି ଚାଲ। ମୁଁ ତାଙ୍କୁ ନେଇକି ଗଲି, ପାର୍କ ଗଲୁ। ସେଠି ସେମାନେ ଖେଳିଲେ। ଖେଳି ସାରି ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।